ଉଡ଼ିଲାନି ବିମାନ, ଫେରିଗଲା ବର। ଇଣ୍ଡିଗୋ କମ୍ପାନୀର ଭୁଲ ପାଇଁ ଅଧାରେ ରହିଲା ବାହାଘର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଏପରି ଏକ ଚିତ୍ର। ବାହାଘର ପାଇଁ ସବୁ ସଜ ସରିଥିଲା। ଭୁବନେଶ୍ୱର ବର ମୁମ୍ବାଇ ଯିବ, ସେଠାରେ ଧୁମଧାମରେ ଡେଷ୍ଟିନେସନ ୱେଡିଂ ହେବ। ଏଥିପାଇଁ ରିସୋର୍ଟ ବୁକ୍ ହୋଇଥିଲା। ପରିବାର ଯିବାକୁ ଇଣ୍ଡିଗୋ ଫ୍ଲାଇଟ୍ ଟିକେଟ୍ ବି କଟାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ପୁରା ପରିବାର ମୁମ୍ବାଇ ଯିବାକୁ ଏୟାରପୋର୍ଟରେ ପହଞ୍ଚିଥିଲେ। ଭିତରକୁ ବି ଗଲେ, କିନ୍ତୁ ଅପେକ୍ଷାର ଅନ୍ତ ହେଲା ନାହିଁ। ଘଣ୍ଟା ଘଣ୍ଟା ବିତିଥିଲା, ରାତି 12 ହେଲା, ହେଲେ ଉଡ଼ିଲା ନାହିଁ ଇଣ୍ଡିଗୋ ବିମାନ 6E5127। ଶେଷରେ ଇଣ୍ଡିଗୋ କର୍ତ୍ତୃପକ୍ଷ ମାଇକ୍ରେ ଘୋଷଣା କଲେ, ପାଇଲଟ ଅଭାବ ଯୋଗୁଁ ବିମାନ ଉଡ଼ାଣ ବାତିଲ କରାଗଲା। ଆସନ୍ତାକାଲି ଅର୍ଥାତ୍ ବୁଧବାର 10:30ରେ ବିମାନ ମୁମ୍ବାଇ ଅଭିମୁଖେ ବାହାରିବ। ବର ଘର ଲୋକେ ମନ ଦୁଃଖରେ ଘରକୁ ଫେରିଲେ। ବୁଧବାର ସକାଳୁ ପୁଣି ବିମାନ ବନ୍ଦରରେ ପହଞ୍ଚିଲେ ପରିବାର। ଟର୍ମିନାଲରେ ଅପେକ୍ଷା କରି କରି ଧାର୍ଯ୍ୟ ସମୟ ଗଡ଼ିଗଲା, କିନ୍ତୁ ରନୱେକୁ ଆସିଲାନି 6E5127 ବିମାନ। 11ଟା ବେଳେ ବରପକ୍ଷ ଓ ଅନ୍ୟ ଯାତ୍ରୀମାନେ ହୋହାଲ୍ଲା କରି ଟର୍ମିନାଲ ଭିତରେ ଧାରଣା ଦେଇଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ମଧ୍ୟାହ୍ନ 12:30ରେ ବିମାନଟି ମୁମ୍ବାଇ ଅଭିମୁଖେ ଉଡ଼ାଣ କରିଥିଲା। ବରପକ୍ଷ କିନ୍ତୁ ଅସନ୍ତୋଷ ଜାହିର କରି ଘରକୁ ପଳାଇଲେ। ସେପଟେ ବାହାଘରକୁ ଘୁଞ୍ଚାଇବାକୁ ପଡ଼ିଛି। କେବଳ ଏ ପରିବାର ନୁହେଁ, ବିମାନ ବନ୍ଦର ଗଲେ ଏପରି ମାଳ ମାଳ ଅଘଟଣ ଦେଖିବାକୁ ମିଳୁଛି। ଏ ଯୁବତୀଙ୍କୁ ଦେଖନ୍ତୁ, ଏ ହେଉଛନ୍ତି ଅନନ୍ୟା। ସେ ରାଉରକେଲା ଏନ୍ଆଇଟିରେ ପିଏଚ୍ଡି କରୁଛନ୍ତି। ନିଜ ରିସର୍ଚ୍ଚ ପେପର ସବମିଟ୍ ପାଇଁ ଅଷ୍ଟ୍ରେଲିଆ ଯାଉଛନ୍ତି, କିନ୍ତୁ ସନ୍ଧ୍ୟା ସୁଦ୍ଧା ବାଙ୍ଗାଲୋରରେ ନ ପହଞ୍ଚିଲେ ଅଷ୍ଟ୍ରେଲିଆ ଯିବା ଅସମ୍ଭବ ହେବ। କିନ୍ତୁ ଇଣ୍ଡିଗୋ ଫ୍ଲାଇଟ୍ ବନ୍ଦ ଯୋଗୁଁ ସେ ବି ଯାଇପାରୁନାହାନ୍ତି। ଏପଟେ ଏ ବ୍ୟକ୍ତି କହିଲେଣି, କୁଆଡ଼େ ଫ୍ଲାଇଟ୍ ବନ୍ଦ ହେବା କାରଣରୁ ବିସ୍କୁଟ ଓ ସ୍ନାକ୍ସ ଦେଇ ଚୁପ୍ କରାଇବାକୁ ଚେଷ୍ଟା କରୁଛନ୍ତି ଇଣ୍ଡିଗୋ କର୍ମଚାରୀ। ସେ 2 ଦିନ ହେବ ସାଉଦି ନିଜ ଘରକୁ ଯିବାକୁ ଚାହିଁ ବି ଯାଇପାରୁନାହାନ୍ତି।
ଏଇଠୁ ଫ୍ଲାଇଟ୍ ଥିଲା ମୋର ଅଷ୍ଟ୍ରେଲିଆକୁ ଗୋଟେ କନଫରେନ୍ସ ପାଇଁ। ତ ଏମାନେ ଇଣ୍ଡିଗୋ ବାଙ୍ଗାଲୋରରୁ ଅଛି, ଏମାନେ ଇଣ୍ଡିଗୋ ତ ଏମିତି ଅବସ୍ଥା, ଧରିବି କେମିତି ଦେଖାଯାଉ।
କ'ଣ ଅସୁବିଧା ହେବ ଆପଣ ଯଦି ନ ପହଞ୍ଚି ପାରିବେ କ୍ୟାରିୟରରେ?
ସେ ତ କନଫରେନ୍ସ ଆଉ ଆଟେଣ୍ଡ କରିପାରିବିନି। ମୋତେ ଦୁଇ କଡ଼ୁ ସ୍କଲାରସିପ୍ ବି ମିଳିଥିଲା, ସିଏ ବି ଆଉ ମିଳିବନି। ମାନେ NIT student ମୁଁ, ଏନ୍ଆଇଟିରୁ ବି ମିଳିଥିଲା, ପ୍ଲସ୍ ସେ ୟୁନିଭର୍ସିଟିରୁ ମିଳିଥିଲା, ତ ସବୁ ୱେଷ୍ଟ। ଆଉ
ଆମ କ୍ୟାରିୟର ଉପରେ ୟାର ପ୍ରଭାବ ପକେଇବ?
ହଁ, ମୋ ପେପର୍ ଆଉ ମୁଁ ପ୍ରେଜେଣ୍ଟ କରିପାରିବିନି। ତ ସିଏ ତ ମୁଁ ରିସର୍ଚ୍ଚ ସ୍କଲାର, NIT ରାଉରକେଲାରେ ରିସର୍ଚ୍ଚ ସ୍କଲାର, PhD student ତ।
ଠିକ୍।
2 ଦିନରୁ ସେ ଚାଲିଛି, ସେ ତ ଡିଲେ ହେଇଯାଉଛି। ସେ ବିସ୍କୁଟ୍ ଦେଇ ଦେଉଛନ୍ତି, ସ୍ନାକ୍ସ ଦେଇ ଦେଉଛନ୍ତି, ସେଇଟା କ'ଣ ହେବ? ସ୍ନାକ୍ସ ଦେଇ ଦେଇକି ଲୋକମାନଙ୍କୁ ମାନେ ୱେଟ୍ କରେଇ ଦେଉଛନ୍ତି। ଆମର ଡିଲେ ଅଛି, 4 ଘଣ୍ଟା ଡିଲେ, 5 ଘଣ୍ଟା ଡିଲେ। ଲୋକ ଯିବା ଯେଉଁ ଜାଗାକୁ ଯାଉଛନ୍ତି, ସେଇଟା ତାଙ୍କର ମିସ୍ ହେଇଯାଉଛି ସେ ଟାଇମ୍ଟା। ଟାଇମ୍ର ଭ୍ୟାଲ୍ୟୁଟା ତ।
କେତେ ପ୍ରୋବ୍ଲେମଟା ନିହାତି ଭାବରେ ଗୋଟେ ବଡ଼ ଧରଣର ଫେସ୍ କରିବାକୁ।
ପ୍ରୋବ୍ଲେମ୍ ତ ଏବେ 2 ଦିନ ହେଲା ଏବେ ଆସିଛି, କିନ୍ତୁ ପ୍ରୋବ୍ଲେମ୍ ତ ଆଗରୁ ଅଛି। ବିସ୍କୁଟ୍ ସ୍ନାକ୍ସ ଦେଇକି ଠକୁଛି।
ଏ ବ୍ୟକ୍ତି ଜଣେ ଗ୍ରୀସର ନାଗରିକ। ଆଜି ଅପରାହ୍ନ 4ଟାରେ ତାଙ୍କ ଫ୍ଲାଇଟ୍ ଥିଲା, କିନ୍ତୁ ତାଙ୍କୁ ଆଉ 2 ଦିନ ପରେ ଫ୍ଲାଇଟ୍ ମିଳିପାରିବ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷ। ଯେଉଁଥିପାଇଁ ସେ ଦୁଃଖ ପ୍ରକାଶ କରି କହିଛନ୍ତି, ମୋ ସବୁ ଟଙ୍କା ହାତରୁ ଖର୍ଚ୍ଚ ହେଉଛି, ଏମାନେ ବୁଝୁନାହାନ୍ତି। ଏ ଯୁବକ ଜଣଙ୍କ ବାଙ୍ଗାଲୋର ଗଲେ ଚାକିରିରେ ଯୋଗ ଦେବେ, କିନ୍ତୁ ଫ୍ଲାଇଟ୍ ନଥିବାରୁ 2 ଦିନ ହେବ ଫେରିକି ଯାଉଛନ୍ତି। ସେ କହିଛନ୍ତି, ଏହା କେବଳ ଭୁବନେଶ୍ୱର ନୁହେଁ, ପୁରା ଦେଶରେ ଦେଖାଦେଉଛି। ମୋର କିଛି ସାଙ୍ଗ ବି ଆସିବାରେ ଅସୁବିଧା ହେଉଛି।
ତ ସେ ରିଗାର୍ଡ଼ିଂ ଟ୍ରାଭେଲ୍ କରୁଥିଲୁ ଆମେ ଅଫିସିଆଲ୍ ପର୍ପଜ୍ ପାଇଁ। ବଟ୍ the thing is, ସକାଳ 10ଟାରୁ ଫ୍ଲାଇଟ୍ ଥିଲା, ଅଲମୋଷ୍ଟ ଏବେ 6ଟା ବେଳେ ରିସିଡ୍ୟୁଲ୍ ହେଇଯାଇଛି ଫ୍ଲାଇଟ୍। ତ ସେଇଠୁ ମେ ବି ଯଦି କ୍ୟାନସେଲ୍ ହେଇଯାଉଛି, don't no କି କିଛି ସପୋର୍ଟ ମିଳିପାରିବ କି ନାହିଁ ଇଣ୍ଡିଗୋ ତରଫରୁ। କାହିଁକିନା ଆମେ ଅର୍ଲି ମର୍ଣ୍ଣିଂ ଯେତେବେଳେ ମୋତେ ସକାଳେ 4ଟାରେ ମେସେଜ୍ ଆସିଲା, ମୁଁ ସେତେବେଳେ ତାଙ୍କ କଷ୍ଟମର ସର୍ଭିସକୁ ବି କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛି, ବଟ୍ ନୋ ରେସ୍ପନ୍ସ। ଖାଲି କହୁଛନ୍ତି କି ହ୍ୱାଟ୍ସଆପ୍ରେ ଆପଣ ଆମର ଏଆଇ ଚାଟବଟ୍ରେ ଡିଟେଲ୍ସ ବାହାର କରନ୍ତୁ। ତ ଆମେ କଣ୍ଟିନ୍ୟୁଅସଲି ସେ ଚାଟବଟ୍ ଥ୍ରୁରୁ ଆମେ ନୂଆ ଟାଇମିଙ୍ଗସ୍ ଚେକ୍ କରୁଛୁ, ଆଇଦର ନହେଲେ ମେସେଜ୍ ଆସୁଛି, that's ଇଟ୍। ତା ଛଡ଼ା ଆଉ କିଛି ସପୋର୍ଟ ନାହିଁ ଇଣ୍ଡିଗୋ ତରଫରୁ।
I'm from Greece, and originally my flight was going to be today at 4 p.m., and I would reach tomorrow in Amsterdam, Europe. The problem is that I was informed today in the morning that it was cancelled with no other viable option. The website was not working, none of the refunding options was working, and now they told me that my next available option is in 2 days from now. And not only that, but they also cannot even guarantee that tonight and tomorrow night I'm going to have arranged accommodation. So there is still the chance that I will have to wait 2 days and pay everything from my own pocket. So that's unacceptable.
ତେବେ ସାରା ଭାରତରେ ଇଣ୍ଡିଗୋ ବିମାନର 300ରୁ ଅଧିକ ବିମାନ ବିଳମ୍ବରେ ଚାଲୁଛି, ଆଉ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି।
ବିସ୍କୁଟ ଓ ସ୍ନାକ୍ସ ଦେଇ ଠକୁଛି ଇଣ୍ଡିଗୋ। ଏକଥା ଆମେ କହୁନୁ, ଯେଉଁ ଗ୍ରାହକମାନେ ଭୁବନେଶ୍ୱରରୁ ଇଣ୍ଡିଗୋ ଫ୍ଲାଇଟ୍ରେ ଟିକେଟ୍ କାଟିଥିଲେ ସେମାନେ ନିଜ ମୁହଁରେ କହୁଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ପୁରା ଇଣ୍ଡିଆରେ ଯେକୌଣସି ସ୍ଥାନରୁ ଇଣ୍ଡିଗୋ ଫ୍ଲାଇଟ୍ରେ ଯାତ୍ରୀମାନେ ଟିକେଟ୍ କରିଥିଲେ ଯେଉଁଠିକୁ ବି ଯିବା ପାଇଁ, 2 ଦିନ ହେବ ସେମାନେ ନିଜର ଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। କିନ୍ତୁ ଇଣ୍ଡିଗୋ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।